ଖୋର୍ଦ୍ଧା ବୋଲଗଡ଼ ଗୋପବନ୍ଧୁ ଛକରେ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 12 ଯାତ୍ରୀ ଆହତ ହୋଇଛନ୍ତି। ବସ୍ଟି ରାସ୍ତା ତଳକୁ ଖସିଯିବାରୁ 12 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 3 ଗୁରୁତର। ଆଉ ସମସ୍ତ ଆହତ ଆଉ ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଖୋର୍ଦ୍ଧା ବୋଲଗଡ଼ରୁ ଇଏ ଖବର ଆସୁଛି। ଗୋପବନ୍ଧୁ ଛକରେ ଦେଖନ୍ତୁ କେମିତି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବସ୍ର ଯେଉଁ କ୍ଷତି ହୋଇଛି ତାହା ହିଁ ବୟାନ କରୁଛି ଯେ ଦୁର୍ଘଟଣା ବି ଖୁବ୍ ଭୟଙ୍କର ହୋଇଛି ଏବଂ ଇଏ ଦୁର୍ଘଟଣାରେ 12 ଯାତ୍ରୀ ଆହତ ହୋଇଛନ୍ତି। ବସ୍ଟି ରାସ୍ତା ତଳକୁ ସିଧା ଖସି ଯାଇଥିଲା। 12 ଜଣ ଆହତ ହୋଇଛନ୍ତି ତା ଫଳରେ ଏବଂ ତାଙ୍କ ଭିତରୁ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ହସ୍ପିଟାଲରେ ଆପଣ ଦେଖିପାରୁଛନ୍ତି ଚିକିତ୍ସା ଗୋଟିଏ ପଟ ଚିତ୍ରର, ତ ଅନ୍ୟପଟେ ଆପଣ ସେଇ ବସ୍ଟିକୁ ଦେଖୁଛନ୍ତି, ଯେଉଁ ବସ୍ଟି ରାସ୍ତା ତଳକୁ ଖସି ପଡ଼ିଥିଲା ବୋଲି ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ର କ୍ଷୟକ୍ଷତି ହୋଇଛି, ତା ସହିତ 12 ଯାତ୍ରୀ ଆହତ ହୋଇଛନ୍ତି, ଯାହାଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ସଙ୍ଗୀନ ରହିଛି ଏବଂ ହସ୍ପିଟାଲରେ ଅନ୍ୟ ତରଫରୁ ଆପଣ ଦେଖିପାରୁଛନ୍ତି କେମିତି ଚିକିତ୍ସା ଚାଲିଛି ଏବଂ ସମସ୍ତ ଚିକିତ୍ସା ସେବା ଯଦିଓ ତୁରନ୍ତ ଯୋଗାଇ ଦିଆଯାଇଛି, କାହିଁକିନା ବସ୍ଟି ବୋଲଗଡ଼ ପାଖରେ ଯେତେବେଳେ ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେଠୁ ପାଖରେ ଥିବା ସ୍ଥାନୀୟ ହସ୍ପିଟାଲକୁ ହିଁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ସେଠି ଲୋକଙ୍କୁ କେଉଁଭଳି ଭାବେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ସେ ନେଇ ମଧ୍ୟ ଆପଣ ଗୋଟିଏ ପଟେ ଦୃଶ୍ୟ ଦେଖୁଛନ୍ତି। କିନ୍ତୁ ଏନେଇ ଅପଡେଟ୍ ଜାଣିବା ଏବଂ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ପ୍ରଥମେ ତ ଆଗେ କୁହନ୍ତୁ 3 ଗୁରୁତରଙ୍କ ଅବସ୍ଥା କେମିତି ଏବଂ ସେମାନଙ୍କୁ ସେଇ ସ୍ଥାନୀୟ ହସ୍ପିଟାଲରେ ହିଁ ଚିକିତ୍ସା ଦିଆଯିବ ନା ନାଇଁ, ବେଟର ଟ୍ରିଟମେଣ୍ଟ ପାଇଁ ଆଉ କେଉଁଠିକୁ ସିଫ୍ଟ କରାଯିବ? ଦ୍ୱିତୀୟରେ ମୋତେ କହିବେ ଦୁର୍ଘଟଣା କେମିତି ଘଟିଲା। ବଳରାମ।
ରାଜଶ୍ରୀ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ପରେ ଯେଉଁମାନେ ଆହତ ଏବଂ ଗୁରୁତରମାନଙ୍କୁ ସେଠି ପ୍ରଥମେ, ଯେମିତି ଆପଣ ସୂଚନା ଦେଉଥିଲେ, ପ୍ରଥମେ ବୋଲଗଡ଼ ହସ୍ପିଟାଲ ଏବଂ ଆଉ ଯେଉଁ ଗୁରୁତରମାନଙ୍କୁ ଖୋର୍ଦ୍ଧା ଅଣାଯାଇଥିଲା। ମୁଁ ଅଛି ଖୋର୍ଦ୍ଧା ମେଡିକାଲରେ ଅଛି, କିନ୍ତୁ ଏଠି ଯେଉଁମାନେ ଆସିବା କଥା ଏଠିକି ଆସିନାହାନ୍ତି। ଯାହା ଆମେ ସୂଚନା ପାଉଛୁ, ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି, ଯେଉଁଥିରେ କି ଡ୍ରାଇଭର ରହିଛନ୍ତି। ଡ୍ରାଇଭରଙ୍କର ଗୋଡ଼ ପୁରା ଆକ୍ସିଡେଣ୍ଟ ଯେହେତୁ ସାମ୍ନା ପଟୁ ହେଇଥିଲା ଏବଂ ସାମ୍ନାରେ ଗୋଟେ ଗଛ ଦେହରେ ପିଟି ହେଇକିରି ଟ୍ୟାକ୍ସି ଷ୍ଟାଣ୍ଡ ଭିତରକୁ ପଶି ଯାଇଥିଲା। ଏ ବସ୍ଟି ରାସ୍ତା ତଳକୁ ହିଁ ପଶି ଯାଇଥିଲା। ତେଣୁ ଡ୍ରାଇଭରର ଗୋଡ଼ ଚାପି ହେଇକି ରହିଯାଇଥିଲା ସେଇ ବସ୍ ଭିତରେ। ତାକୁ ଜଗ୍ ଏବଂ ଅନ୍ୟାନ୍ୟ ରଡ୍ ସାହାଯ୍ୟରେ ତାର ଗୋଡ଼କୁ, ଡ୍ରାଇଭରଙ୍କର ଗୋଡ଼କୁ ମୁକ୍ତ କରାଯାଇଥିଲା ଏବଂ ତାଙ୍କୁ ସେଥିରୁ ଉଦ୍ଧାର କରିକିରି ବର୍ତ୍ତମାନ ମେଡିକାଲ ନିଆଯାଇଛି ଏବଂ ତା ଯାହା ଆମ ପାଖରେ ଖବର ରହୁଛି, ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟ 2 ଜଣ ମଧ୍ୟ ଏମ୍ସ ସ୍ଥାନାନ୍ତର ହୋଇଥିବା କଥା ସୂଚନା ଆସୁଛି। ଏବଂ ଏଥିରେ 2 ଜଣ ଶିଶୁ ଅଛନ୍ତି ଏବଂ 6 ଜଣ ମହିଳା ଏବଂ ଅନ୍ୟମାନେ ପୁରୁଷ ଥିଲେ। ବସ୍ଟି ଭୁବନେଶ୍ୱରରୁ ଯାଉଥିଲା, ନୟାଗଡ଼ ଅଭିମୁଖେ ଯାଉଥିଲା। ଠିକ୍ ଗୋପବନ୍ଧୁ ଛକ, ବୋଲଗଡ଼ର ଗୋପବନ୍ଧୁ ଛକ ନିକଟରେ ଭାରସାମ୍ୟ ହରେଇକିରି ହଉ କିମ୍ବା ସାମ୍ନା ପଟୁ କୌଣସି ଗାଡ଼ି ଆସିବା ପରେ ହଉ, ତ ଏଇ ବସ୍ଟି ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦେଖୁଥିଲେ ବସ୍ଟିର ଚିତ୍ର ଆପଣ ଦେଖୁଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ। ତେବେ ବସ୍ଟି ସେଠି ଦୁର୍ଘଟଣାଗ୍ରସ୍ତ ହେବା ପରେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଥାନା ଏବଂ ଫାୟାର ଟିମ୍ ଏବଂ ଆମ୍ବୁଲାନ୍ସ ଏମାନେ ସମସ୍ତେ ପହଞ୍ଚିଥିଲେ ଏବଂ ବସ୍ର ଯେଉଁମାନେ ଗୁରୁତର ଆହତମାନଙ୍କୁ ସାଙ୍ଗେ ସାଙ୍ଗେ ମେଡିକାଲକୁ ମଧ୍ୟ ବୋଲଗଡ଼ ହସ୍ପିଟାଲକୁ ନିଆଯାଇଥିଲା। ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି ଏବଂ ଜଣେ ଦୁଇ ଜଣଙ୍କୁ ମଧ୍ୟ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି, କିନ୍ତୁ ଅନ୍ୟମାନଙ୍କର ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଚାଲିଛି। ତେବେ ପୋଲିସର ସୂଚନା ହେଉଛି ଯେ ଏ ଦୁର୍ଘଟଣାଟି କିଭଳି ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କେବଳ ଡ୍ରାଇଭର ହିଁ କହିପାରିବ ଯେ ଦୁର୍ଘଟଣା କିଭଳି ଘଟିଲା, କାରଣ ସାମ୍ନାରେ ଯେଉଁମାନେ ବସିଥିଲେ, ବସ୍ଟି ଯେହେତୁ ଗଛରେ ଯାଇକରି ଧକ୍କା ହେଇଛି ଏବଂ ଧକ୍କା ହେଇକି ତଳକୁ ଆସିଛି, ସାମ୍ନାରେ ବସିଥିବା ଯାତ୍ରୀମାନଙ୍କ ମଧ୍ୟରୁ ଅଧିକାଂଶ ହିଁ ଏଥିରେ ଆହତ ଏବଂ ଗୁରୁତର ହେଇଛନ୍ତି। ତେଣୁ ସେମାନେ କହିବା ଅବସ୍ଥାରେ ନାହାନ୍ତି। ତେଣୁ ସେମାନଙ୍କୁ ପଚରା
ଆହତଙ୍କ ଭିତରେ ବଳରାମ, ଜାଣିବାକୁ ଚାହିଁବି କେତେ ପୁରୁଷ, କେତେ ମହିଳା, ଶିଶୁ ଅଛନ୍ତି ନା ନାହିଁ? ଏବଂ ଏହା ବି ମୁଁ ଜାଣିବାକୁ ଚାହିଁବି, ଯେଉଁ ରାସ୍ତାରେ ଦୁର୍ଘଟଣା ଘଟିଛି ବୋଲଗଡ଼ରେ, ସେ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଏହା ପୂର୍ବରୁ ସୂଚନା ଦେଉଥିଲି ଯେ ସେଥିରେ ଯେଉଁ ଆହତ ମାନେ ଅଛନ୍ତି, 12ରୁ ଉର୍ଦ୍ଧ୍ୱ ଆହତ ଅଛନ୍ତି। ସେ ଭିତରେ 2 ଜଣ ଶିଶୁ ଅଛନ୍ତି, 6 ଜଣ ମହିଳା ଅଛନ୍ତି ଏବଂ ଅନ୍ୟମାନେ ପୁରୁଷ ଅଛନ୍ତି। ସମୁଦାୟ ଡ୍ରାଇଭରକୁ ମିଶାଇ 12ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ତେବେ ଯୋଉ ଏଇଟା 57 ନମ୍ବର ଜାତୀୟ ରାଜପଥ, ଏ ରାଜପଥରେ ସ୍ୱାଭାବିକ ଗାଡ଼ି ଚଳାଚଳ କରେ, କିନ୍ତୁ ଗାଡ଼ିଟି ସିଧାସଳଖ ରାସ୍ତା ଉପରୁ ହିଁ ଗଛରେ ଧକ୍କା ଦେଇକି ଟ୍ୟାକ୍ସି ଷ୍ଟାଣ୍ଡ ଭିତରକୁ ପଶିଯାଇଛି। ତେଣୁ ରାସ୍ତା ଉପରେ ଆଉ ଗାଡ଼ି ଯେହେତୁ ନାହିଁ, ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି। କିନ୍ତୁ ଯେତେବେଳେ ମାନେ ଆହତମାନଙ୍କୁ ରେସ୍କ୍ୟୁ କରାଯାଉଥିଲା, ଆମ୍ବୁଲାନ୍ସ ଟିମ୍ ଏବଂ ଫାୟାର ଟିମ୍ ଯେତେବେଳେ ତାକୁ ରେସ୍କ୍ୟୁ କରୁଥିଲେ, ସେତେବେଳେ ଗାଡ଼ିର ଉଭୟ ରାସ୍ତାକୁ ସିଲ୍ କରାଯାଇଥିଲା। ପୋଲିସ ସହାୟତାରେ ସିଲ୍ କରି ଏମାନଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ରେସ୍କ୍ୟୁ କଲା ପରେ ରାସ୍ତାକୁ ପୁଣି ସ୍ୱାଭାବିକ କରିଦିଆଯାଇଛି। ଗାଡ଼ିଟି ବର୍ତ୍ତମାନ ଜବତ କରିଛି ପୋଲିସ। ପୋଲିସ ଜବତ କରି ଏ ଯୋଉ ଦୁର୍ଘଟଣାର କାରଣ ଜାଣିବା ପାଇଁ ଚେଷ୍ଟା କରୁଛି, କାରଣ ଗାଡ଼ିରେ ଯାହା ଖବର ରହୁଛି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ତେଣୁ ଅଧିକ ଯାତ୍ରୀର ଭାର କିମ୍ବା ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା କିମ୍ବା ସାମ୍ନା ପଟୁ ଆସୁଥିବା କୌଣସି ଗାଡ଼ିକୁ ବଞ୍ଚାଇବାକୁ ଯାଇକି ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାପରେ ପଚରାଉଚରା ପରେ ସ୍ପଷ୍ଟ ହେବ। ବର୍ତ୍ତମାନ ଯାହା ଆପଣ ଜାଣିବାକୁ
ଯାହା ଆପଣ ବଳରାମ କହୁଛନ୍ତି ଯେ ଡ୍ରାଇଭର ନିଶା ସେବନ କରିଥିଲେ କି, ଆଖି ଲାଗି ଯାଇଥିଲା କି, କିମ୍ବା ଦାୟିତ୍ୱହୀନ ଭାବେ ଗାଡ଼ି ଚଲାଉଥିଲେ, ଏକ। ଦ୍ୱିତୀୟରେ ଆମେ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ବସ୍ରେ ଯେଉଁ ଯାତ୍ରୀର କ୍ଷମତା ତାଠୁ ଅଧିକ ଥିଲେ ସେଥିପାଇଁ ଏହା ହୋଇଥାଇପାରେ ନା ନାଇଁ ଇଏ କେବଳ ଆକ୍ସିଡେଣ୍ଟାଲି ହିଁ ଆକ୍ସିଡେଣ୍ଟ ହୋଇଛି? କିନ୍ତୁ ଅନ୍ୟ ଏକ କଥା ମତେ ବଳରାମ କୁହନ୍ତୁ ଯେ ୩ ଗୁରୁତରଙ୍କ ଭିତରୁ ଡ୍ରାଇଭରଙ୍କ ଅବସ୍ଥା ହିଁ ସବୁଠୁ ଅଧିକ ସଙ୍ଗୀନ ରହିଛି କି?
ଦେଖନ୍ତୁ, ଡ୍ରାଇଭରଙ୍କର ଅବସ୍ଥା ଗୋଡ଼ ପୁରା ଏକଦମ ଚାପି ହେଇ ରହିଥିଲା। ଡ୍ରାଇଭରଙ୍କୁ ଗୋଡ଼, ତାଙ୍କର ଗୋଡ଼କୁ ଜଗ୍ ରଡ ସହାୟତାରେ ତାଙ୍କୁ ସେଠୁ ବାହାର କରାଯାଇଛି। ଦୀର୍ଘ ସମୟ ଲାଗିଥିଲା ତାଙ୍କୁ ସେଠୁ ଉଦ୍ଧାର କରିବା ପାଇଁ, କାରଣ ଗୋଡ଼ଟି ଯେହେତୁ ଚାପି ହେଇକି ରହିଥିଲା, ତାଙ୍କୁ ବାହାର କରିବା ଟିକେ କଷ୍ଟସାଧ୍ୟ ଥିଲା। ତେବେ ପୋଲିସ ଫାୟାର ଟିମ୍ ଲାଗିକିରି ସେଠୁ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଅନ୍ୟ 2 ଜଣ ମଧ୍ୟ ଯାତ୍ରୀ ଗୁରୁତର ରହିଛନ୍ତି। ତେଣୁ 3 ଜଣ ଗୁରୁତର ଯାତ୍ରୀମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ଏମ୍ସ ପଠାଇ ଦିଆଯାଇଛି ଏବଂ ତାଙ୍କର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଯାହା ଆମ ପାଖରେ ସୂଚନା ରହୁଛି, ଅନ୍ୟ ଯାତ୍ରୀମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଯାହା ଆପଣ ପଚାରୁଛନ୍ତି ଡ୍ରାଇଭରଙ୍କର ଅବସ୍ଥା, ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ହଉ କିମ୍ବା ଅଧିକ।
ବଳରାମ, ବସ୍ର ଫିଟନେସକୁ ନେଇ ମଧ୍ୟ ଯାଞ୍ଚ ପରଖ ହେବ, ଇଏ ତ ତଦନ୍ତ ସାପେକ୍ଷ, କିନ୍ତୁ ଏବେ ପ୍ରାୟୋରିଟି ହେଉଛି ଯେଉଁ ଲୋକ ଆହତ ହୋଇଛନ୍ତି ତାଙ୍କର ଟ୍ରିଟମେଣ୍ଟ। ଓକେ ବଳରାମ, ଅନ୍ୟ ଏକ କଥା ମଧ୍ୟ ମୁଁ ଜାଣିବାକୁ ଚାହିଁବି ଯେ ଇଏ ପାଖାପାଖି କେତେବେଳର ଘଟଣା, କେତେ ସମୟ ଲାଗିଥିଲା ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ଏବଂ ତୁରନ୍ତ ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ କି? ଅନେକ ଜାଗାରେ ସେଇ ନଜିର ଆସୁଛି ଯେ ସ୍ଥାନୀୟ ଲୋକ ପହଞ୍ଚି ତୁରନ୍ତ ସାହାଯ୍ୟର ହାତ ବଢାଉଛନ୍ତି, ଯେଉଁଥିପାଇଁ ଲୋକଙ୍କ ଜୀବନ ବଞ୍ଚି ଯାଉଛି।
ଦେଖନ୍ତୁ, 4ଟା ପାଖାପାଖି ଦୁର୍ଘଟଣା, 4ଟାରୁ 4:30 ଭିତରେ ହିଁ, 4:30 ଭିତରେ ହିଁ ଦୁର୍ଘଟଣା ଘଟିଛି। ଏବଂ ବସ୍ ଯେତେବେଳେ ଦୁର୍ଘଟଣା ହେଲା, ସେଇ ଜାଗାଟା ଯେହେତୁ ଗୋଟେ ଟ୍ୟାକ୍ସି ଷ୍ଟାଣ୍ଡ ଥିଲା, ତେଣୁ ଟ୍ୟାକ୍ସି ଷ୍ଟାଣ୍ଡର ଥିବା ଉପସ୍ଥିତ ଲୋକ ଏବଂ ସ୍ଥାନୀୟ ଅଞ୍ଚଳବାସୀ ସମସ୍ତଙ୍କ ସହାୟତାରେ ହିଁ ବସ୍ ଭିତରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ପାଖରେ ଯେହେତୁ ପୋଲିସ ରହିଥିଲା, ପୋଲିସ ଥାନାଟି ରହିଛି, ତେଣୁ ଥାନା ଆସିକି ଥାନାର ଷ୍ଟାଫ ମାନେ ଏବଂ ଯିଏ ଆଇଆଇସି ମଧ୍ୟ ନିଜେ ପହଞ୍ଚିଥିଲେ। ଏବଂ ସେଠି ପାଖରେ ଯେହେତୁ ଫାୟାର ଟିମ୍ ଥିଲା, କାରଣ ଏଇଟା ବୋଲଗଡ଼ ବଜାର ଉପରେ ହିଁ ଦୁର୍ଘଟଣାଟି ଘଟିଛି, ତେଣୁ ଲୋକଙ୍କୁ ରେସ୍କ୍ୟୁ କରିବା ସାଙ୍ଗେ ସହଜ ହେଇଥିଲା, କାରଣ ସ୍ଥାନୀୟ ଲୋକଙ୍କ ସହାୟତାରେ ଫାୟାର ଟିମ୍ ମଧ୍ୟ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଉଦ୍ଧାର କରିଥିଲା ଏବଂ ରାସ୍ତାର ଉଭୟ ପାର୍ଶ୍ୱକୁ ସିଲ୍ କରିକିରି ଆମ୍ବୁଲାନ୍ସ, ଫାୟାର ଟିମ୍ ଏବଂ ସ୍ଥାନୀୟ ଲୋକ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ଏବଂ ଉଦ୍ଧାର ପରେ ଏମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ତେବେ ଯେଉଁ ଜିନିଷ ଜାଣିବାକୁ ଆପଣ ଚାହୁଁଛନ୍ତି ବା ଯାହା ତଦନ୍ତ ସାପେକ୍ଷ, ତାହା କେବଳ ପୋଲିସ ତଦନ୍ତ କରି ସ୍ପଷ୍ଟ ହେବ।
ରାଇଟ୍।
ଗାଡ଼ିର ଫିଟନେସ୍ ଠାରୁ ଆରମ୍ଭ କରି ଅଧିକ ଯାତ୍ରୀ କିମ୍ବା ଗାଡ଼ିର ବେପରୁଆ ଚାଳନା, ତା ଡ୍ରାଇଭରକୁ ପଚରାଉଚରା କରିବା ପରେ କିମ୍ବା ଗାଡ଼ିର ଯୋଉ ଷ୍ଟାଫ ରହିଛନ୍ତି ସେମାନଙ୍କୁ ପଚରା।
ଗୋଟିଏ କଥା ଖାଲି ବଳରାମ ମତେ ସ୍ପଷ୍ଟ କରିବେ ଯେ ଆପଣ ବାରମ୍ବାର କହୁଛନ୍ତି ଯେ ଟ୍ୟାକ୍ସି ଷ୍ଟାଣ୍ଡ ଭିତରକୁ ବସଟି ପଶି ଯାଇଥିଲା, ଟ୍ୟାକ୍ସି ଷ୍ଟାଣ୍ଡଟି ରାସ୍ତାର ପାର୍ଶ୍ୱରେ ନା ନାଇଁ? ଯେଉଁଭଳି ଭାବେ ଆମର ଇଏ ମଧ୍ୟ ଖବର ଯାଉଛି ଯେ ବସଟି ତଳକୁ ଖସିଲା, ଟିକେ ସ୍ପଷ୍ଟ କରିବେ ମତେ କୋଉଟା ଠିକ?
ଦେଖନ୍ତୁ, ରାସ୍ତା ଉପରୁ ଟ୍ୟାକ୍ସି ଷ୍ଟାଣ୍ଡଟି ତଳେ ରହିଛି, ଯଦିଓ ତଳେ ରହିଛି, କିନ୍ତୁ ରାସ୍ତା ଉପରୁ ଯୋଉ ଟ୍ୟାକ୍ସି ଷ୍ଟାଣ୍ଡର ଇଏ ଯୋଉ ଉଚ୍ଚତା ରହିଛି, ଇଏ ପ୍ରାୟ 10 ଫୁଟ ପାଖାପାଖି, 7ରୁ 8 ଫୁଟ ପାଖାପାଖି ରହିଛି।
ଓକେ, କେତେ ଫୁଟ? ଓକେ,
ତେଣୁ ବସଟି ଗଛ 7ରୁ 8 ଫୁଟ ରହିଛି ରାଜଶ୍ରୀ, 7-8 ଫୁଟ ତଳକୁ ହିଁ ବସଟି ଯାଇଛି, ଯାହାର କି ପଛପଟ ବସର ପଛପଟ ସମ୍ପୂର୍ଣ୍ଣ ଟେକେଇକି ରହିଛି ଏବଂ ଗଛ ଦେହରେ ଧକ୍କା ଦେଲା ପରେ ତଳ ମୁହାଁ ହେଇକିରି ବସ୍ ଟିକେ ପଶି ଯାଇଥିଲା ଟ୍ୟାକ୍ସି ଷ୍ଟାଣ୍ଡ ଭିତରକୁ।
ତଳକୁ ଖସିଛି।
ସୌଭାଗ୍ୟବଶତଃ ଟ୍ୟାକ୍ସି ଷ୍ଟାଣ୍ଡରେ କୌଣସି ଲୋକଙ୍କର ମୃତ ଆହତ ସେଭଳି ହେଇନାହାନ୍ତି, କିନ୍ତୁ କିଛି କିଛି ମାତ୍ରାରେ ଆହତ ହୋଇଛନ୍ତି ଯେଉଁମାନେ ଟ୍ୟାକ୍ସି ଷ୍ଟାଣ୍ଡ ଭିତରେ ଥିଲେ, କାରଣ ସେମାନେ ଜାଣିନଥିଲେ NH 57 ଉପରୁ ଗୋଟିଏ ବସ୍ ତଳକୁ ଏଇଭଳି ଭାବେ ଦ୍ରୁତ ଗତିରେ ମାଡ଼ି ଆସିବ ବୋଲି। ତେଣୁ ସେ ଯାହା ହଉ, ବର୍ତ୍ତମାନ ଦୁର୍ଘଟଣା ପରେ ଆହତମାନଙ୍କର ଚିକିତ୍ସା ପ୍ରାୟୋରିଟି ଦେଇଛି ଏବଂ ପୋଲିସ ବର୍ତ୍ତମାନ ସମସ୍ତଙ୍କୁ ରେସ୍କ୍ୟୁ କରିଛି। ଗାଡ଼ି ଜବତ ହେଇସାରିଛି, ଜବତ ଗାଡ଼ିର ତଦନ୍ତ ହେବ ଏବଂ ଡ୍ରାଇଭରକୁ ପଚରାଉଚରା କରିବ, କାରଣ ଡ୍ରାଇଭର ନିଜେ ଯେହେତୁ ଗୁରୁତର ଅଛନ୍ତି, ତେଣୁ ତାଙ୍କୁ ପଚରାଉଚରା କରିବା ସମ୍ଭବ ନୁହେଁ, କାରଣ ତାଙ୍କର ପ୍ରଥମେ ଚିକିତ୍ସା ଆବଶ୍ୟକ ରହିଛି। ତେଣୁ ଚିକିତ୍ସା ପରେ ତାଙ୍କୁ ହୁଏତ ପଚରାଉଚରା କରାଯିବ। ଏବଂ ଏ ରାସ୍ତା ଦେଇକରି 57 ଜାତୀୟ ରାଜପଥରୁ ରହିଛି, ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ, ଏଇଟା ଗୋଟେ ବିଜି ରୋଡ। ୟା ଭିତରେ ଏ ଦୁର୍ଘଟଣା ନିଶ୍ଚିତ ଭାବେ ଯୋଉ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ତା ଭିତରେ ମଧ୍ୟ ଏ ଦୁର୍ଘଟଣା ଘଟୁଛି ଏବଂ ରାସ୍ତା ଉପରୁ ବସ୍ ତଳକୁ।
ବଳରାମ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଯିବୁ ଏହା ଜାଣିବା ପାଇଁ ଯେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା।